ମୁଁ ସରୋଜ, welcome to my new vlog video. ଆଜି ଗୋଟେ ବଡ଼ ବ୍ଲଗ୍ କରିବାକୁ ଯାଉଛି। Good evening all. Actually ଆଜି ମୁଁ ଇସ୍କନ ଯିବି। ମୋ ସାଙ୍ଗ ଦେଖିଥିବେ ତ ଆପଣମାନେ, ସ୍ୱରାଜକୁ ଦେଖିଥିବେ। ଆମେ ସ୍ୱରାଜ ମୁଁ ମିଶିକି ଇସ୍କନ ଯିବୁ। ଇସ୍କନରେ ମନ୍ଦିର ଦର୍ଶନ କରିବୁ ଆଉ ବହୁତ ସାରା ମଜା କରିବୁ। ମୁଁ ବ୍ଲଗ୍ ମାଧ୍ୟମରେ ସେ ମଜାକୁ ଦେଖେଇବି ଆପଣମାନଙ୍କୁ। ବ୍ଲଗ୍ରେ କେମିତି ସବୁ ଏନ୍ଜୟ କରୁଛି ଦେଖେଇବି। ଚାଲ, ଏବେ ଆମେ ଯିବା। ଗାଇସ୍, ଦେଖିପାରୁଥିବେ ସ୍ୱରାଜକୁ। ସ୍ୱରାଜ ବାହାର ସାରିଲାଣି। ସ୍ୱରାଜ, ଯିବା ନା? ଓଇ, ଏବେ ଯେମିତି ଦେଖିପାରୁଥିବେ କି ଆମେ ବାହାରିଲୁ ଏବେ ଇସ୍କନ। ମୋ ସାଙ୍ଗ, ମୁଁ, ସ୍ୱରାଜ। ଦେଖିପାରୁଥିବେ। ସ୍ୱରାଜ, କ'ଣ କହିବୁ? କ'ଣ କହିବୁ? ଆକ୍ଚୁଆଲି ତା ଦେହ ଖରାପ, ସେ କିଛି କହିପାରିବନି। ଆମେ ଯିବୁ ଆଉ ଗାଡ଼ି ବି ରେଡ଼ି, ଦେଖିପାରୁଥିବେ। ଯିବା ଏବେ, ଚାଲ ଯିବା। ଫାଇନାଲି ଆମେ ଇସ୍କନ ପହଞ୍ଚି ସାରିଲୁଣି। ଆପଣ ଦେଖିପାରୁଥିବେ ଇସ୍କନର ପରିବେଶଟା କେମିତି ଅଛି, ବ୍ୟାକଗ୍ରାଉଣ୍ଡଟା କେମିତି ଅଛି। ଆକ୍ଚୁଆଲି ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ବାହାରେ ଯାହା ବି ଅଛି ମୁଁ ଦେଖେଇବି। ଆଉ ମନ୍ଦିରର ବ୍ୟାକଗ୍ରାଉଣ୍ଡଟା କିଭଳି ଅଛି। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମୁଁ ବାହାରୁ ଯାହା ପାରିବି, ଯେତିକି ହେଉଛି ସମ୍ଭବ ହେବ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଚାଲ ଯିବା ମନ୍ଦିର ଭିତରକୁ।
ଦେଖିପାରୁଥିବେ, ଇଏ ଆମର ଯେମିତି ରହୁଛି କି ପ୍ରସାଦ ଭଣ୍ଡାର। ଏବେ ଆମେ ପ୍ରସାଦ ଭଣ୍ଡାର ଚାଲ ଯିବା। ଫାଇନାଲି ଆମେ ଇସ୍କନ ବୁଲିକି ଆସି ସାରିଲୁଣି, ରିଟର୍ନ କରିସାରିଲୁଣି। ଏବେ ରୁମ୍ରେ ପହଞ୍ଚିଲୁ। ବହୁତ ଜାମ୍ ବି ଥିଲା। ମୁଁ ଭିଡ଼ିଓରେ ବହୁତ କିଛି ଦେଖେଇ ପାରିଲିନି। ଆକ୍ଚୁଆଲି ନାଇଟ୍ ଟାଇମ୍ରେ ଭୁବନେଶ୍ୱରରେ ବହୁତ ଜାମ୍ ରହୁଛି, ଗାଡ଼ି ଚଲେଇବା ଭାରି କଷ୍ଟ। ଯାଇ ହଉ, ମୋ ସାଙ୍ଗର ବି ଦେହ ଖରାପ ଥିଲା। ସେ ଯାହା ହଉ, ସିଏ ମୋତେ ତା ଯେମିତି ହଉ ମୋତେ ବୁଲେଇଲା ଇସ୍କନ ମନ୍ଦିର। ମୁଁ କେବେ ବି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି ଇସ୍କନ। ସେଠିକି ବୁଲିଲି, ମନ୍ଦିର ଦର୍ଶନ କଲି। ଏତିକି ଦେଖିଲି, ମନ୍ଦିର ବହୁତ ବଢ଼ିଆ। ଆକ୍ଚୁଆଲି ଇସ୍କନର ଫାଉଣ୍ଡର ହେଲେ ପ୍ରଭୁପାଦ। ତାଙ୍କ ସ୍ମୃତିରେ ଆକ୍ଚୁଆଲି ମନ୍ଦିର ସବୁ ତାଙ୍କର ସ୍ମୃତିକୁ ଅନୁକରଣ କରୁଛନ୍ତି। ଇସ୍କନର ଫାଉଣ୍ଡର କହିବାକୁ ଗଲେ ପ୍ରଭୁପାଦ। ପ୍ରଭୁପାଦ ଏମିତି ଜଣେ ଲୋକ ଥିଲେ, ମୁଁ ତାଙ୍କଠୁ ବହୁତ ବଡ଼ ଇନ୍ସପାୟାର ହେଇଛି। ସିଏ ସବୁବେଳେ ଗୀତା ପଢ଼ିବାକୁ ବହୁତ ଭଲ ପାଆନ୍ତି। ଆକ୍ଚୁଆଲି ବାହାର କଣ୍ଟ୍ରିରେ ଯେତେ ସବୁ ଫରେନର୍ ଥିଲେ, ତାଙ୍କମାନଙ୍କୁ ଗୀତାର ମହତ୍ତ୍ୱ ବିଷୟରେ ବୁଝେଇଛନ୍ତି। ଭଗବତ ଗୀତାକୁ ସେ ଟ୍ରାନ୍ସଲେଟ୍ ବି କରୁଛନ୍ତି, ଯେଉଁଟାକି ଇସ୍କନରେ ପଢ଼ା ହୁଏ ସବୁବେଳେ। ଆଉ ଇସ୍କନ ଏମିତି ଗୋଟେ ଜିନିଷ, ଇସ୍କନ ଏତେ ପବିତ୍ର, ସବୁବେଳେ ସେଠି ଭଗବତ ଗୀତା ପଢ଼ା ହୁଏ। ଆଉ ସନ୍ଧ୍ୟା ଟାଇମ୍ରେ ଯିବେ, ବହୁତ ଏନ୍ଜୟ କରିବେ, ବହୁତ ମଜା ଲାଗିବ। ଆପଣମାନେ ଯାଆନ୍ତୁ, ସେଟାକୁ ବୁଲନ୍ତୁ, ଦେଖନ୍ତୁ, ନିଜେ ପରିବେଶକୁ ଅନୁଭବ କରନ୍ତୁ କେମିତି ସବୁ କ'ଣ ହେଉଛି। ଆଉ ଏତିକି ଭୁଲିବେନି, ଗୀତା ପଢ଼ା ହେଲା ଟାଇମ୍ରେ, ଭଜନ କୀର୍ତ୍ତନ ହେଲା ବେଳେ ଶୁଣିବେ, ରହିବେ ସେଠି ଆଉ ଦେଖିବେ, ଆପଣଙ୍କୁ ବହୁତ ଶାନ୍ତି ଅନୁଭବ ହେବ। ଗୋଟେ ଜିନିଷ ହେଲା ଲାଇଫ୍ରେ ପଇସା କମାଇବା। ପଇସା ତ ଯିଏ ନାହିଁ ସିଏ କମେଇ ଦେବ। ଆଜି ପଇସା ଅଛି, କାଲି ପଇସା ନଥିବ, କିନ୍ତୁ ମଲାବେଳେ ବି ପଇସା ନେଇକି ଯାଇପାରିବେନି। ଏନ୍ଜୟ କରନ୍ତୁ, ଯେଉଁଠି ବି ରହୁଛନ୍ତି ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, କାହା ମନରେ କେବେ କଷ୍ଟ ଦିଅନ୍ତୁନି। ଆଉ ଏତିକି କହିବି, ଯେମିତି ଆସିଛେ ସେମିତି ଯିବା, କିଏ କିଛି ନେଇକି ଯାଇପାରିବନି। ତେଣୁ ସବୁବେଳେ ଶାନ୍ତିରେ ରହିବାକୁ ଚେଷ୍ଟା କର, ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କର, ଅସୁବିଧାରେ ଥିବା ଲୋକକୁ ସାହାଯ୍ୟ କର। ଏତିକି କହିବି। ଆଉ କ'ଣ, ସବୁବେଳେ ଖୁସିରେ ରୁହ, ସମସ୍ତଙ୍କୁ ଖୁସିରେ ରୁହ ରଖ। ଏଇଟା ହେଲା ମୋର ନେଚର। ଆଉ ମୋ ସାଙ୍ଗ ତ ବ୍ଲଗ୍ରେ କିଛି କହିଲାନି। ଆକ୍ଚୁଆଲି ତା ଦେହ ବହୁତ ଖରାପ। ମୁଁ କହିଥିଲି ବୋଲିକା ସିଏ ମୋତେ ତା ୱିଶେସଟା ଥିଲା ନା, ମୁଁ କହିଥିଲି, ବହୁତ ରିକ୍ୱେଷ୍ଟ କରିଥିଲି ଯିବା ପାଇଁ ଆକ୍ଚୁଆଲି। ସେଥିପାଇଁ ସିଏ ମୋ ମନ ଦୁଃଖ କରିପାରିବନି, ସେଥିପାଇଁ ମୋତେ ନେଇଗଲା। ବ୍ଲଗ୍ରେ ସେ କିଛି କହିନି। ନେକ୍ସଟ ଟାଇମ୍ ଯେବେ ବି ବ୍ଲଗ୍ କରିବି, ସିଏ ତାକୁ ବି ନେବି ଆଉ ସିଏ ବି କିଛି କହିବ। ଆଉ ଏତିକି ରହିଲା। ଆଉ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେଖେଇବି। ଏତିକି କହିବି, ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସପୋର୍ଟ କର। Thank you, thank you for watching. Jay Jagannath.